ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ ବୟସ ସୀମାକୁ ନେଇକି ବହୁତ ହିଁ ବଡ଼ ଖୁସି ଖବର ଆସିଛି ଏବଂ ଶୁଣାଣିର ଶେଷ ହୋଇଛି, ରାୟକୁ ସଂରକ୍ଷିତ ରଖାଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏବଂ ଫଳାଫଳ କ'ଣ ହେଲା ତାହା ମଧ୍ୟ ଜାଣିବା ଏବଂ ସର୍ଟକଟ୍ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖିବି କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନଙ୍କର ତା ପୂର୍ବରୁ ମୁଁ ଆପଣମାନଙ୍କୁ କେତେଟା କ୍ରାଇଟେରିଆ ରହିଥିଲା ତାକୁ ଜଣାଇ ଦେଉଛି, ତାପରେ ଆପଣମାନଙ୍କୁ ଫଳାଫଳ ଜଣାଇଦେବି। ଆପଣମାନଙ୍କ 2022 ଡିସେମ୍ବର 30 ତାରିଖ ଦିନ ଆପଣମାନଙ୍କର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା 4790 ଗୋଟି ପଦବୀରେ, ଏଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର 18ରୁ 23 ବର୍ଷ ମଧ୍ୟରେ ଆପଣଙ୍କ ବୟସ ସୀମାକୁ ଧାର୍ଯ୍ୟ କରାଗଲା। କିନ୍ତୁ ଆପଣମାନଙ୍କ 2022 ଜାନୁଆରୀ 11 ତାରିଖ ଦିନ ଆପଣଙ୍କର ରାଜ୍ୟ ଗୃହ ବିଭାଗ, ଯାଇକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା କି କରୋନା ପାଇଁ ଆପଣଙ୍କ 3 ବର୍ଷ ବିଭିନ୍ନ ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଯେଉଁ ସବୁ ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିରେ ଆପଣଙ୍କର ଧାର୍ଯ୍ୟ ବୟସ ସୀମାକୁ ବୃଦ୍ଧି କରାଯିବ। କିନ୍ତୁ ଏଥିରେ ଆପଣମାନଙ୍କର 4790 ଗୋଟି ପଦବୀରେ ଆପଣମାନଙ୍କର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ତା ସହିତ ଜେଲ୍ ୱାର୍ଡ଼ରେ ଯେଉଁମାନେ ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସରେ ତାହା ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ଆପଣମାନଙ୍କ ହାଇକୋର୍ଟ କରିଥିଲେ ଆବେଦନକାରୀମାନେ ଯେଉଁମାନଙ୍କର ଏଜ୍ ବୟସ ସୀମା ବଢ଼ିଯାଇଛି, ଆବେଦନ କରିପାରିନଥିଲେ, ସେମାନେ ହାଇକୋର୍ଟ କରିଥିଲେ ଏବଂ ହାଇକୋର୍ଟ କଲା ପରେ ଆପଣମାନଙ୍କ ସରକାର ମଧ୍ୟ ଯୁକ୍ତି ରଖିଥିଲେ। ଉଭୟ ପକ୍ଷର ଆବେଦନକାରୀ ଏବଂ ସରକାର ପକ୍ଷରୁ ଉଭୟ ପକ୍ଷରୁ ଶୁଣାଣି ପରେ ହାଇକୋର୍ଟ ଏହାର ରାୟ ଦେଇଛନ୍ତି। କ'ଣ ରାୟ ଦେଇଛନ୍ତି, ଏଇଟା ଦେଖିପାରିବେ ଆପଣମାନେ। 2022 4790 ଗୋଟି ପଦବୀରେ ନିଯୁକ୍ତି ଲାଗି ଯେଉଁ ବୟସ ସୀମା ଧାର୍ଯ୍ୟ ହୋଇଛି, ସେଥିରେ ବୃଦ୍ଧି ଲାଗି ପ୍ରାର୍ଥନା କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଆଜି ଏହି ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଆସନ୍ତା ଶୁକ୍ରବାର ଦିନ ଏହି ମାମଲାର ରାୟ ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଇଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ରାୟକୁ ଆପଣମାନଙ୍କର ଯେଉଁ ଶୁଣାଣିର ଶେଷ ହେଇଛି, ଏହାକୁ ରାୟକୁ ସଂରକ୍ଷିତ ରଖିଛନ୍ତି, ଯେ କି ଆପଣଙ୍କର ଅଫିସିଆଲି ବାହାର କରିବେ ଏବଂ ରାୟକୁ ଶେଷ ହୋଇସାରିଛି, ସଂରକ୍ଷିତ କେବଳ ରଖିଛନ୍ତି। ତା କେଉଁଦିନ ଆପଣମାନଙ୍କର ଅଫିସିଆଲି ନୋଟିସ୍ ଆସିବ, ତା ପୁଣି ଆପଣମାନଙ୍କର ଶୁକ୍ରବାର ଦିନ ହିଁ ଆସିବ, ଯାହାକି ଆଜି ହେଉଛି ବୁଧବାର ଏବଂ ଶୁକ୍ରବାର ଦିନ ହିଁ ଆପଣମାନଙ୍କର ଅଫିସିଆଲି ନୋଟିସ୍ ଆସିଯିବ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଛି ବୋଲି। ଏବଂ ଏଥିରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆପଣମାନଙ୍କର ଡାଉଟ୍ ରହିଛି, 21 ଜାନୁଆରୀରେ ଆପଣମାନଙ୍କର ଆବେଦନ ଶେଷ ହେଉଛି। ଆପଣମାନଙ୍କର ଯଦି ବି ଫ୍ରେଣ୍ଡସ୍ ଆପଣମାନଙ୍କ ଶୁକ୍ରବାର ଦିନ ଅଫିସିଆଲି ନୋଟିସ୍ ଆସୁଛି, ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେଣୁ ଆପଣମାନଙ୍କର ଆବେଦନ ସମୟକୁ ଆପଣମାନଙ୍କର ବୃଦ୍ଧି କରାଯିବ, 21 ଜାନୁଆରୀ ରଖାଯିବ ନାହିଁ, ଆପଣଙ୍କର ବୃଦ୍ଧି କରାଯିବ ଏବଂ ଯେଉଁମାନେ ବି ଏଜ୍ ରିଲାକ୍ସେସନ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଆପଣମାନେ ଆଉଥରେ ଆବେଦନ କରିପାରିବେ। ତେଣୁ ଆପଣମାନଙ୍କର 99% ଏବଂ 9 ଯାଇକି 99.9% ଚାନ୍ସ ରହିଛି ଆପଣଙ୍କ ଏଜ୍ର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଏବଂ ଏଥିରେ ଆପଣମାନେ କହିହେବ ଯେ କି ଆପଣମାନଙ୍କ 100% ହିଁ ଆପଣମାନଙ୍କ ଚାନ୍ସ ରହିଛି, ଆପଣଙ୍କର ଶୁକ୍ରବାର ଦିନ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆପଣଙ୍କର ଭଲ ହିଁ ଦେଖିବାକୁ ମିଳିବ ଏବଂ ଆପଣମାନେ ଆବେଦନ ଆଉଥରେ କରିପାରିବେ, ଯେ କି ଆପଣମାନଙ୍କର ବହୁତ ହିଁ ବଡ଼ ଖୁସି ଖବର ରହିଛି। ଓଡ଼ିଶା ପୋଲିସ ଆସ୍ପିରାଣ୍ଟ ଯେଉଁମାନଙ୍କର ବି ଏଜ୍ ରିଲାକ୍ସେସନ୍ ହୋଇନଥିଲା, ଯେଉଁମାନେ ମଧ୍ୟ ଆପଣ ଆବେଦନ କରିପାରିନଥିଲେ, ବର୍ତ୍ତମାନ ଆପଣମାନଙ୍କର ତୟାରୀ କରିଦିଅନ୍ତୁ ଯେ କି ଆପଣମାନେ ଆବେଦନ କରିପାରିବେ। ତେଣୁ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ରହିଛି, ପ୍ରିପାରେସନ୍କୁ ଜୋରଦାର କରନ୍ତୁ, ଯାହାଫଳରେ ଆପଣ ଆବେଦନ କରିବା ପାଇଁ ସକ୍ଷମ ହେଇସାରିଛନ୍ତି ବୋଲି ଭାବି ନିଅନ୍ତୁ। ଏବଂ କେବଳ ବାକି ରହିଛି ଶୁକ୍ରବାର ଦିନ ହିଁ ଆପଣମାନଙ୍କର ଫାଇନାଲ୍ ଅଫିସିଆଲ ନୋଟିସ୍ ଆସିଯିବ ଏବଂ ଆପଣମାନଙ୍କର ଏହା ହେଉଛି ଖୁସି ଖବର ରହିଛି। ଏବଂ ଯଦି ବି ଆପଣଙ୍କୁ ଏଇ ଇନଫର୍ମେଟିଭ୍ ଠିକ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।